ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଜଣେ ୱେବ୍ ମିଡ଼ିଆର ସାମ୍ବାଦିକ ଧନଞ୍ଜୟ ସାହୁଙ୍କ ଉପରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏକ ଖବର ପ୍ରସାରଣକୁ ନେଇ ଅଭିରାମ ନନ୍ଦ ନାମକ ଜଣେ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକ ଧନଞ୍ଜୟଙ୍କ ଘରକୁ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଥିସହ ଧନଞ୍ଜୟଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନଥିଲେ ଦୁର୍ବୃତ୍ତ। ଏନେଇ କେସିଙ୍ଗା ଥାନାରେ ଧନଞ୍ଜୟଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ପୋଲିସ ଚୁପ୍ ଥିବାବେଳେ ଜଣେ ଗର୍ଭବତୀ ମହିଳାଙ୍କୁ ଆକ୍ରମଣ କରିବା କେତେ ଦୂର ସମୀଚୀନ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ, ପ୍ରାଥମିକ ବିଦ୍ୟାଳୟର ପୋଷାକ ବଣ୍ଟନ ନେଇ ଏକ ଅଡ଼ିଓ ଭାଇରାଲ ତଥା ନ୍ୟୁଜ୍କୁ ନେଇ ଏଭଳି କୁତ୍ସିତ କାମ କରିଥିବା ଜନସାଧାରଣରେ ଚର୍ଚ୍ଚା ହେଉଛି। ଧନଞ୍ଜୟଙ୍କ ନାଁରେ ମଧ୍ୟ ଏକ ଅଭିଯୋଗ ନର୍ଲା ଥାନାରେ ଦିଆଯାଇଥିବା ଜଣାପଡ଼ିଛି। ଉଭୟ ପକ୍ଷ ସାମ୍ବାଦିକ ହୋଇଥିବାରୁ ପୋଲିସ ଅଡ଼ୁଆ ସ୍ଥିତିରେ ପଡ଼ିଥିବା ନେଇ ଘଟଣାର ମୋଡ଼ କେଉଁ ଆଡ଼କୁ ଯିବ, ତାହା ଦେଖିବାକୁ ଜନତା ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
ଗତ କିଛି ଦିନ ତଲେ ଏକ ଅଡ଼ିଓ ଭାଇରାଲକେ ନେଇକରି ମୁଇଁ ନ୍ୟୁଜ୍ ବଜେଇଥିଲି। ଆଉ ସେଇ ଭାଇରାଲକୁ, ସେଇ ନ୍ୟୁଜ୍କୁ ଦେଖିକରି ଅଭିରାମ ନନ୍ଦ ମୋର୍ ଘରକୁ ଅଚାନକ ଆସିଥିଲେ 1ଟା 30 ମିନିଟ୍ ସମୟରେ। ଆମେ ମୋ ପୁଅ, ଝିଅ, ମାନେ ପରିବାର ସମସ୍ତେ ଏକାଠି ଶୋଇଥିଲା ସମୟରେ ସେ ହଠାତ୍ ମୋ ଘରକୁ ପଶି ଆସିଲା ଏବଂ ତୁ ମୋ ନାଁରେ ମିଥ୍ୟା ଅଭିଯୋଗରେ ତୁ ମୋତେ ବଦନାମ କରିବାକୁ ଯାଉଛୁ, ତୋକୁ ତୋ ଜୀବନରେ ମାରିଦେବି ବୋଲି ଏମିତି ଅନେକ ଧମକ ଦେଲା। କେବଳ ଧମକ ଦେଇନଥିଲା, ମୋ ଉପରକୁ ସେ ଲାତ ବିଧା, ଗୋଇଠା ମାରି ମୋ ଉପରକୁ ଅତ୍ୟାଚାର, ଅନ୍ୟାୟ ମଧ୍ୟ କରିଥିଲା। ଯାହାଫଳରେ ମୋ ସ୍ୱାମୀ, ମୋ ସ୍ତ୍ରୀ ସହି ନପାରି ତାକୁ ମୋତେ ଛଡ଼ାଇବା ପାଇଁ ପାଖକୁ ଯାଇଥିଲା। ତାପରେ ସେ ଅଭିରାମ ନନ୍ଦ ମୋ ସ୍ତ୍ରୀକୁ ମଧ୍ୟ ଲାତ ବିଧା ମାରିଥିଲା, ଯାହାଫଳରେ ମୋ ସ୍ତ୍ରୀଟା ଖଟରେ ପଡ଼ିଯାଇଥିଲା। ଭାଗ୍ୟବଶତଃ ତା ପେଟରେ ନ ବାଜି ସାଇଡ଼୍ରେ ପଡ଼ିଗଲା। ଯଦି ପେଟରେ ବାଜିଥାନ୍ତା, ତାହେଲେ ମୁଁ ଭାବୁଛି ଯେଉଁ 9 ମାସର ଗର୍ଭ ଅଛି ମୋ ସ୍ତ୍ରୀ, ବୋଧେ ଛୁଆ କିଛି ପ୍ରଭାବ ପଡ଼ିଥାନ୍ତା। ଏହାକୁ ନେଇ ମୁଁ ଆଜି କେସିଙ୍ଗା ଥାନାରେ ମୋ ସ୍ତ୍ରୀ ଅଭିଯୋଗ କରିଛି।